ଦୂରରେ ଅଛୁ ବୋଲି ଏଇଭଳି ସ୍ଥିତି କି? ଆଜି ଏମିତି ଏକ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଯାହାକୁ ନେଇକରି ଆପଣଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ ଯେ ଟାଇଟଲ୍ ଆମେ କାହିଁକି ଦେଇଛୁ ଦୂରରେ ଅଛୁ ବୋଲି। ଅର୍ଥାତ୍ କେଉଁଠି ନା କେଉଁଠି କୋରାପୁଟ, ମାଲକାନଗିରି, ଚିତ୍ରକୋଣ୍ଡା ଭଳି ଅଞ୍ଚଳ, ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି ଟିକେ ସଙ୍ଗୀନ ହେଇଛି। ମ୍ୟାଲେରିଆରେ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ଏଇଥିପାଇଁ ଯେ ଲୋକଙ୍କ ଭିତରେ ପ୍ରତିକ୍ରିୟା ମଧ୍ୟ ନିଶ୍ଚିତ ଭାବରେ ଆସିବା ସ୍ୱାଭାବିକ ଯେ ଦୂରରେ ଅଛି ବୋଲି ଆମକୁ ସେତିକି ପରିମାଣର ଗୁରୁତ୍ୱ ମିଳୁନାହିଁ କି, ଆମକୁ କେବେ ଗୁରୁତ୍ୱ ମିଳିବ, କାହିଁକି ଲଗାତାର କ୍ରମାଗତ ବର୍ଷ ବର୍ଷ ଧରି ମ୍ୟାଲେରିଆର ଆତଙ୍କରେ ଏହିସବୁ ଅଞ୍ଚଳ ଥରୁଛି। ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କାରଣ ବର୍ତ୍ତମାନ ଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି ଯେ ଆଦିବାସୀ ଇଲାକାରେ ବା ଆଦିବାସୀ ଅଞ୍ଚଳରେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଏବଂ 2024ରେ ଯଦି ସ୍ଥିତି ଆମେ ଆପଣଙ୍କୁ ଦେଖେଇବୁ, ତାହେଲେ এই ସ୍ଥିତି ମଧ୍ୟ ଥିଲା, ଅର୍ଥାତ୍ କ୍ରମାଗତ ଭାବରେ ଜ୍ୱରରେ ଥରୁଛି ସ୍ୱାଭିମାନ ଅଞ୍ଚଳ। ପୁଣି ମାଲକାନଗିରିକୁ ଫେରିଛି ମ୍ୟାଲେରିଆ। ଜ୍ୱରରେ ଥରୁଛି ଦୁର୍ଗମ ସ୍ୱାଭିମାନ ଅଞ୍ଚଳ। ଚିତ୍ରକୋଣ୍ଡା ବୁଡ଼ି ଅଞ୍ଚଳରେ ମ୍ୟାଲେରିଆ ଆତଙ୍କ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ଶିବିରରୁ ସାଂଘାତିକ ତଥ୍ୟ ସବୁ ସାମ୍ନାକୁ ଆସିବାର ଲାଗିଛି। 102 ରୋଗୀଙ୍କ ମଧ୍ୟରୁ 12 ଜଣ ମ୍ୟାଲେରିଆ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସ୍ଥିତି ଆଗକୁ ବି ସଙ୍ଗୀନ ହୋଇପାରେ, ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଦୁର୍ଗମ ଯନ୍ତ୍ରୀ ଗାଁରେ ସ୍ୱାସ୍ଥ୍ୟ ଶିବିର ହୋଇଥିଲା। ଆଇସିୟୁ ବିଶେଷଜ୍ଞଙ୍କ ସହିତ 15 ଜଣିଆ ଟିମ୍ ବି ଯାଇଥିଲେ। ଯଦି ଦେଖାଯାଏ ତାହେଲେ ଗତ 2 ବର୍ଷ ଧରି ଜିଲ୍ଲାରେ ମ୍ୟାଲେରିଆ ସ୍ଥିତି ସୁଧୁରି ପାରୁନାହିଁ। 2023ରେ ମାଲକାନଗିରିରେ 3888 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 2024ରେ ସଂଖ୍ୟା ବଢ଼ିଥିଲା, 4497ରେ ପହଞ୍ଚିଥିଲା। ବର୍ଷ ବର୍ଷ ଧରି ମ୍ୟାଲେରିଆ ସହିତ ଲଢ଼ୁଛି ଓଡ଼ିଶା। ଦୁର୍ଗମ ଅଞ୍ଚଳରେ ଦମନ ମିଶନ କାର୍ଯ୍ୟକାରୀ ହେଉଛି। ପାହାଡ଼ି ଇଲାକାରେ ପ୍ରତିବର୍ଷ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣା ହେଉଛି। 7 ଜିଲ୍ଲାରେ ମ୍ୟାଲେରିଆ ସ୍ଥିତି ଉଦ୍ବେଗଜନକ ରହୁଛି। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟରେ ସ୍ଥିତି ଅତି ସାଂଘାତିକ। ମାଲକାନଗିରି, ନବରଙ୍ଗପୁର ଏବଂ ମୟୂରଭଞ୍ଜରେ ମଧ୍ୟ ଅବସ୍ଥା ଖରାପ ହେଉଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.